ଏକ ସୁନ୍ଦର କଥାକୁ ଆପଣମାନଙ୍କର ଠାକୁର କେଶବ କହିଛନ୍ତି ଯେ ତୁମେ ଯେଉଁଥିରେ ନସର ଫସର ଆମେ ସେଇଥିରେ ନାହୁଁ, ତୁମକୁ ଯେଉଁ କଥା ଅଡ଼ୁଆ ଲାଗେ ଆମ୍ଭେ ପରା ସେଇ କଥା କହୁ। ଆମେ ଏ କଥାକୁ ନିଶ୍ଚିତ କହିବୁ, ମହାପୁରୁଷ ପଞ୍ଚସଖା ଯାହା ଆଗତ ଭବିଷ୍ୟତରେ ଲେଖିଛନ୍ତି। ଆପଣମାନେ ମାନିଲେ ମାନିବେ, ନହେଲେ ନାହିଁ। ଏହି ମାଳିକା କାହାକୁ ଭୟଭୀତ କରାଇବା ପାଇଁ ନୁହେଁ, ସତର୍କ କରାଇବା ପାଇଁ। ତେଣୁ ମହାପୁରୁଷଙ୍କର ଏହି ସୁନ୍ଦର କଥାକୁ ଆପଣମାନଙ୍କ ଆଗରେ ଥୋଇବି। କ'ଣ ଲେଖିଥିଲେ ତାଳପତ୍ର ପୋଥିରେ ମହାପୁରୁଷ? ଯେ କେବଳ ସୀମିତ ଜ୍ଞାନ ନଥିଲା ମହାପୁରୁଷଙ୍କର ଓଡ଼ିଶା ଭିତରେ। ମହାପୁରୁଷ ଦେଖନ୍ତୁ କେମିତି ବିଶ୍ୱକୁ ଥୋଇଛନ୍ତି, କେଉଁ କେଉଁ ଜାଗାରେ ଭକ୍ତ ଜନ୍ମ ନେବେ ଆଉ କିଭଳି ଭାବରେ ଢେଙ୍କାନାଳର ଢାଙ୍କୁଣୀ ଖୋଲା ହେବ। ମହାପୁରୁଷ କହିଲେ, ଭକ୍ତମାନଙ୍କର ଜନ୍ମ ଶୁଣ ମୋ ଦେଶବାସୀ, ମହାପୁରୁଷଙ୍କର ମାଳିକା ପ୍ରମାଣ ହୋଇଛି। ପଞ୍ଚୁ ପାଣ୍ଡବ ଯେ ଗଞ୍ଜାମ ହେଲେଣି ଅବତାର, ରଖି ଯାଇଛନ୍ତି ଯେ ସମୀପି ବୃକ୍ଷେ ବିରାଟ ଦେଶର। କୁରୁସୈନ୍ୟ ଜନ୍ମ ହେଲେଣି କାଶ୍ମୀରୀ ଦେଶେ ଜାଣ, ଆମେରିକାରେ ଅଭିମନ୍ୟୁ, ଲଣ୍ଡନରେ ଦୁଶାସନ। ପଞ୍ଚୁ ପାଣ୍ଡବ ଗଞ୍ଜାମରେ ଜନ୍ମ ହେଲେଣି, ଆଉ କୁରୁସୈନ୍ୟ କାଶ୍ମୀରରେ ଜନ୍ମ ହେଲେଣି। ଜାପାନରେ ଘଟୋତ୍କଚ ଅଶ୍ୱତ୍ଥାମା ସାମେ, ଶଲ୍ୟ ଭୂରିସଭା ଭୀଷ୍ମ ଯେ ଦ୍ରୋଣ ଗୁଜୁରାଟରେ। କର୍ଣ୍ଣ ଦୁର୍ଯ୍ୟୋଧନ ଜର୍ମାନୀ, ଶକୁନି ରୁଷିଆରେ, ଆଉ ଦେଶେ ଜନ୍ମିଛନ୍ତି ହିସାବ ନାହିଁ ତାରେ। ଢେଙ୍କାନାଳରୁ ଢାଙ୍କୁଣୀ ସେହି ବେଲରେ ଖୋଲିବ, ରକ୍ତ ନଦୀ ସେଇଠାରୁ ଯେ ଆରମ୍ଭ ହୋଇବ। ମହାପୁରୁଷ କହିଲେ ଢେଙ୍କାନାଳରୁ ରକ୍ତ ନଦୀ ବୋହିବ, କଟକ କଟିରୁ ରକ୍ତଧାର ଯେ ମାଡ଼ି ଚାଲିବ, ସେତେବେଳେ ରୁଷିଆ ରାଜା ଯେ ମାଡ଼ି ଆସିବ। ଲକ୍ଷେ ମାଲ ସ୍ୱର୍ଣ୍ଣ ଧରି ଆସି ପୂଜା କରିବ, ରେଳଗାଡ଼ିରେ ପୁଣି ପ୍ରଭୁଙ୍କୁ ଘେଣିନ ଯିବ। ବୈରୀ ଷ୍ଟେସନରେ ଅର୍ଜୁନ ଜଗିଣ ଯେ ଥିବ, ଅର୍ଜୁନର ଗୋଟିଏ ଶରରେ ଇଞ୍ଜିନ ଭାଙ୍ଗିବ। ଭକ୍ତମାନେ ଆସି ପୁଣି ଘେଣିନ ଯେ ଯିବେ, ଛତିଆ ବଟରେ ଯାଇ ପୂଜା ଯେ କରିବେ। ମହାପୁରୁଷ ଲେଖିଛନ୍ତି ମହାପ୍ରଭୁ ଜଗନ୍ନାଥ ଛତିଆ ଚାଲିଯିବେ ବୋଲି, କିନ୍ତୁ ପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି ଯେ ସେ ଶ୍ରୀକ୍ଷେତ୍ର ଛାଡ଼ି କେବେ କୁଆଡ଼େ ଯିବେ ନାହିଁ। ମହାପ୍ରଭୁ ଜଗନ୍ନାଥ ଛତିଆ ଯିବେ କି ନାହିଁ ସେଟା ତ ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ଗୋଟେ ଦୁଃଖର କଥା ହେଲା, ଗୋଟେ ବିଚିତ୍ର କଥା, ଫୁଟପାଥରେ ଠାକୁରଙ୍କର ବହି ମିଲେ ଆଉ ସୋରୁମରେ ଚପଲ ମିଲେ। ଆପଣ ଦେଖନ୍ତୁ ଜ୍ଞାନଟା କେତେ ଶସ୍ତା ହୋଇଗଲାଣି। ପାଦତଳ ଜିନିଷ ବଡ଼ ବଡ଼ ସୋରୁମ୍, ଏୟାର କଣ୍ଡିସନ ରୁମ୍ରେ ଥୁଆ ହୋଇଛି। ଅର୍ଥାତ୍ ଆମ୍ଭମାନଙ୍କୁ ଜ୍ଞାନର ଆବଶ୍ୟକତା ନାହିଁ। ଫୁଟପାଥରେ ଜ୍ଞାନ, ଚପଲ ଏସି ରୁମ୍ରେ। ଅର୍ଥାତ୍ ଅଜ୍ଞାନୀମାନଙ୍କୁ ଜ୍ଞାନ ଦରକାର ନାହିଁ, ଖାଲି ଚପଲ ଦରକାର। ଆପଣମାନେ ଏକଥାକୁ ବୁଝିପାରୁଥିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।